ରାତିରେ ଗାଡ଼ି ଚାଳକଙ୍କୁ ଅଟକାଇ ମୁହଁରେ ପାଣି ଛିଞ୍ଚୁଛି ଏବଂ ଚା ଦେଉଛି ପୋଲିସ। ଆପଣଙ୍କୁ ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ରାଜ୍ୟ ସରକାର ଏବେ ଆରମ୍ଭ କରିଛନ୍ତି ମୃତ୍ୟୁ ଶୂନ୍ୟ ସପ୍ତାହ। ଡିସେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସପ୍ତାହ ଚାଲିଥିବା ବେଳେ ଆଞ୍ଚଳିକ ପରିବହନ ବିଭାଗ ଏବଂ ପୋଲିସ ତରଫରୁ ଏଭଳି ବିଭିନ୍ନ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇ କେମିତି ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ କରାଯିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ଆମେ ଦେବଗଡ଼ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଅଛୁ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବି ଯେ ପୋଲିସ କିଭଳି ଅଭିନବ ପଦକ୍ଷେପ ଗ୍ରହଣ କରିଛି। ଆପଣ ଦେଖିପାରୁଥିବେ ଯେ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି, ଗାଡ଼ି ଅଟକାଯାଉଛି ଏବଂ ଚାଳକଙ୍କୁ ଚେକିଂ କରାଯାଉଛି, କାଳେ ସେମାନେ ମଦ୍ୟପାନ କରିଛନ୍ତି କି ସେ ନେଇ ଦେଖାଯାଉଛି ଏବଂ ତାଙ୍କୁ ମୁହଁରେ ପାଣି ମରାଯାଉଛି ଏବଂ ତାଙ୍କୁ ଚା ଦିଆଯାଉଛି। ଆପଣଙ୍କୁ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଉଛି ଯେ ପୋଲିସ କିଭଳି ଗାଡ଼ି ଚାଳକଙ୍କ ମୁହଁରେ ପାଣି ମାରୁଛି, ସେମାନେ ଫ୍ରେଶ୍ ହେବେ ଏବଂ ରାତି ଯେମିତି ସୁବିଧାରେ ଯାତ୍ରା କରିପାରିବେ ସେ ନେଇ ପୋଲିସ ତରଫରୁ ଏଇ ଯେଉଁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଉଛି, ଏହାକୁ ସବୁ ମହଲରେ ଗୋଟେ ପ୍ରକାର ପ୍ରଶଂସା ମଧ୍ୟ କରାଯାଉଛି। ପ୍ରଥମେ ପାଣି ମରାଯାଉଛି ଏବଂ ପାଣି ମାରିଲା ପରେ ଯେଉଁ ଗାଡ଼ି ଚାଳକମାନଙ୍କୁ ଚା ଦିଆଯାଉଛି। ପୋଲିସ ତରଫରୁ ଚା ବଣ୍ଟନ କଲା ପରେ ସେମାନଙ୍କୁ ଛଡ଼ାଯାଉଛି। ଏ ଯେଉଁ ପଦକ୍ଷେପ ପୋଲିସର ନିହାତି ଭାବରେ ଗୋଟେ ଯେମିତି ସଡ଼କ ମୃତ୍ୟୁ ଶୂନ୍ୟ ସପ୍ତାହ ସଫଳତାର ସହ ହୋଇପାରିବ, ଇଏ ଯେଉଁ ପଦକ୍ଷେପ ନିଆଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା ଯେ ରହିଛନ୍ତି ଦେବଗଡ଼ ଥାନାର ଇନ୍ସପେକ୍ଟର ଆଇଆଇସି ରହିଛନ୍ତି। ଆଜ୍ଞା, କ'ଣ ପଦକ୍ଷେପ ନିଆଯାଇଛି ଏବଂ କ'ଣ ବ୍ୟବସ୍ଥା କରାଯାଉଛି?
ଆଜ୍ଞା, ଆମେ କ'ଣ କରୁଛୁ ନା, ଏଠି ଯେହେତୁ ନାଇଟ୍ ରାଉଣ୍ଡ ଆମର ଦେବଗଡ଼ ଏସ୍ପି ସାର୍ଙ୍କ ଆଉ ଏସ୍ଡିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ଆମର ନାଇଟ୍ ରାଉଣ୍ଡ ସହିତ ଜିରୋ ଟ୍ରାଫିକ୍ ୱିକ୍, ଯେ ଜିରୋ ଆମର ଫାଟାଲିଟି ୱିକ୍ ଚାଲିଥିବାରୁ, ତେଣୁ ଆମେ ଏଠାରେ ସମସ୍ତ ଡ୍ରାଇଭରମାନଙ୍କୁ ଏନ୍ଏଚ୍ରେ ଅଟକାଇ, କାହିଁକିନା ସେମାନେ ଯେହେତୁ ଏତେ ଏନ୍ଏଚ୍ ଡ୍ରାଇଭ୍ଟା ଲଙ୍ଗ୍ ଡ୍ରାଇଭ୍ରେ ରହୁଛି, ସେମାନେ ଡ୍ରାଇଭରମାନଙ୍କୁ ଆକ୍ଟିଭ୍ କରିବା ପାଇଁ ଆମେ ପାଣି ଟିକେ ତାଙ୍କୁ ଛିଞ୍ଚି ଦେଉଛୁ। ପ୍ଲସ୍ ସେମାନଙ୍କୁ ପାଣି ଛିଞ୍ଚିଲା ପରେ ତାଙ୍କୁ ଚାହା ଟିକେ ଦେଉଛୁ। ଆଉ ସେମାନେ ଚାହା ପିଇଲା ପରେ ନିଜକୁ ସେମାନେ ଭାବୁଛନ୍ତି ଫ୍ରେଶ୍ ହେଲେ ବୋଲି, ତାପରେ ସେମାନେ ସେ ଯିବେ ତାଙ୍କର ଲଙ୍ଗ୍ ଡ୍ରାଇଭ୍ ତାଙ୍କର ଡ୍ରାଇଭ୍ କରିବେ।
ନିହାତି ଭାବେ ପ୍ରଥମେ ଗାଡ଼ି ଚେକିଂ କରାଯାଉଛି, ମଦ୍ୟପାନ କରିଛନ୍ତି କି ନାହିଁ ସେ ନେଇ ଚେକିଂ କରାଯାଉଛି ଏବଂ ଯଦି ଚାଳକ ମଦ୍ୟପାନ କରିନଥିବେ ତାଙ୍କୁ ପାଣି ମରାଯାଉଛି, ଚା ଦିଆଯାଉଛି। ଭାଇ, ଏ ଯେଉଁ ପଦକ୍ଷେପ ପୋଲିସର ଆପଣ ଦେଖିଲେ ଯେ ଏଠି ଆପଣ ଚା ଦିଆଗଲା, ପାଣି ମରାଗଲା, କେମିତି ଲାଗିଲା ଏବଂ ଆପଣ କେତେ ଖୁସି ଅଛନ୍ତି?
ନା, ଏଥିପାଇଁ ତ ଆମେ ବହୁତ ଖୁସି ଅଛୁ, ଏଥିପାଇଁ ବହୁତ ଖୁସି ଅଛୁ। ଚାହା ପାଣି ଫାଣି ଟିକେ ଆମକୁ ବହୁତ ସୁବିଧା କରୁଛନ୍ତି, ମୁହଁରେ ପାଣି ମାରି ଦେଉଛନ୍ତି, ଆମେ ଆହୁରି ଅଧିକା ବାଟ ଟିକେ ଯାଇପାରିବୁ, ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ ଦେଖିଥିବେ ଯେ ବିଭିନ୍ନ ସମୟରେ ପୋଲିସ ଅଟକାଇ ହଇରାଣ ମଧ୍ୟ କରେ, କିନ୍ତୁ ଏ ଯେଉଁ ବ୍ୟବସ୍ଥା ଏବଂ ଆପଣ ଏଠୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ପାରିବେ, ଏ ଯେଉଁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଏଇ ବ୍ୟବସ୍ଥା ତ ବହୁତ ଭଲ ଅଛି, ଆଉ ଆମକୁ ତ ହଇରାଣ କିଛି କରୁନାହାନ୍ତି, ଆମକୁ ଅଟକେଇ ବହୁତ ଚାହା ଦେଉଛନ୍ତି, ପାଣି ଦେଉଛନ୍ତି, ଆଉ ମୁହଁକୁ ଆହୁରି ଫ୍ରେଶ୍ ଲାଗୁଛି, ଆମକୁ ଆହୁରି ଆକ୍ଟିଭ୍ ଲାଗୁଛି ଅଧିକା ବାଟ ଯିବା ପାଇଁ।
ନିହାତି ଭାବରେ ପୋଲିସର ଏ ଯେଉଁ ରହିଛି ପଦକ୍ଷେପ ଯେ ପାଣି ଦିଆଯିବ ଏବଂ ଚା ପିଇଲା ପରେ ଫ୍ରେଶ୍ କରାଯିବ, ଇଏ କେବଳ ଆଜି ନୁହଁ, ଆଗାମୀ ଦିନରେ ମଧ୍ୟ ଚାଳକମାନେ ଏହା ଯେମିତି ପାଳନ କରିବେ ସେ ନେଇ ପରାମର୍ଶ ଦେଉଛି ପୋଲିସ ଗୋଟେ ପ୍ରକାର। ମୁଁ ଆପଣଙ୍କୁ ଆଉଥରେ ଚିତ୍ର ଦେଖେଇବି ଯେ ଗୋଟେ ପରେ ଗୋଟେ ଗାଡ଼ି ଆସୁଛି ଏବଂ ସମସ୍ତ ଗାଡ଼ିକୁ ଅଟକାଯାଉଛି। ଆମେ ଯଦି କହିବା ବର୍ତ୍ତମାନ ରାତି ପାଖାପାଖି 1 ହେବ ଏବଂ ଗୋଟାଏ ସମୟରେ ସବୁ ଗାଡ଼ିକୁ ଅଟକାଯାଇ ଚେକିଂ କରାଯାଉଛି ଏବଂ ଚେକିଂ କଲା ପରେ ଯେଉଁ ଚାଳକମାନଙ୍କୁ ପାଣି ମରାଯାଉଛି। ଏ ଯେଉଁ ପଦକ୍ଷେପ ପୋଲିସର ନିହାତି ଭାବେ ଇଏ ମୃତ୍ୟୁ ଶୂନ୍ୟ ସପ୍ତାହ ଯେଉଁ ପାଳନ କରାଯାଉଛି, ଏହା କେଉଁଠି ନା କେଉଁଠି ସଫଳ ହେବ ଗୋଟେ ପ୍ରକାର। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।